ଧର୍ମରେ ଦେବତାମାନଙ୍କର ରାଜା ସୂର୍ଯ୍ୟ ଭଗବାନ ଧନୁରାଶି କିମ୍ବା ମୀନ ରାଶିରେ ପ୍ରବେଶ କରିବା ମାତ୍ରେ ମଳମାସ ଆରମ୍ଭ ହୁଏ। ଏହି ଥର ମଳମାସ ଡିସେମ୍ବର 16 ତାରିଖ 2023ରୁ ଆରମ୍ଭ ହୋଇ ଜାନୁଆରୀ 15 ତାରିଖ 2024ରେ ଶେଷ ହେବ। ଏଥର ମଳମାସ ଅବଧି ପ୍ରାୟ ଏକ ମାସ ପର୍ଯ୍ୟନ୍ତ ଚାଲିବ। ମଳମାସ ଚାଲିଥିବା ସମୟରେ କୌଣସି ପ୍ରକାର ଶୁଭ କାମ କରିବା ନିଷେଧ ହୋଇଥାଏ। ତେବେ ଏହି ମାସରେ ତୁଳସୀ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ଏପରି ପରିସ୍ଥିତିରେ ଆଜି ଆମେ ତୁଳସୀ ପୂଜା ସହିତ ଜଡ଼ିତ କିଛି ପ୍ରତିକାର ବିଷୟରେ ଆପଣଙ୍କୁ ଜଣାଇବୁ। ତେବେ ଆପଣମାନେ ଏହାକୁ ଜାଣି ମାତା ତୁଳସୀଙ୍କ ଆଶୀର୍ବାଦ ପାଇପାରିବେ। ତାହେଲେ ଆସନ୍ତୁ ଏହି ବିଷୟରେ କିଛି ବିଶେଷ କଥା ଜାଣିବା। ଏହି ବର୍ଷର ମଳମାସ ଆରମ୍ଭ ହୋଇଛି ଏବଂ ଏହି ସମୟ ମଧ୍ୟରେ ଭଗବାନ ଶ୍ରୀହରି ଏବଂ ମା ଲକ୍ଷ୍ମୀଙ୍କ ପୂଜା କରିବାର ପରମ୍ପରା ରହିଛି। ଏପରି ପରିସ୍ଥିତିରେ ଯଦି ଆପଣ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତି ଏବଂ ଭୋଗରେ ତୁଳସୀ ପାଣି ମିଶାନ୍ତି, ତେବେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିବ। ଏହା ସହିତ ଯିଏ ତୁଳସୀ ଗଛକୁ ପୂଜା କରିବା ସମୟରେ ଘିଅ ଦୀପ ଜାଳେ ଏବଂ ତୁଳସୀ ଗଛ ଚାରିପଟେ ବୁଲେ, ସେ ବ୍ୟକ୍ତିଙ୍କ ଉପରେ ଧନଦେବୀ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ମଳମାସରେ ଏହି ଭୁଲ କେବେ ବି କରନ୍ତୁ ନାହିଁ। ମଳ ମାସରେ ତୁଳସୀ ଗଛରେ ଭୁଲରେ ବି ସିନ୍ଦୁର କିମ୍ବା ତା ସହିତ ଜଡ଼ିତ କୌଣସି ଜିନିଷ ଦେବା ଉଚିତ ନୁହେଁ। ଏହା ସହ ମନେ ରଖନ୍ତୁ ଯେ ଏହି ସମୟରେ ତୁଳସୀକୁ ଦୁବ ମଧ୍ୟ ଅର୍ପଣ କରିବା ଉଚିତ ନୁହେଁ। ହିନ୍ଦୁ ଧର୍ମର ବିଶ୍ୱାସ ଅନୁଯାୟୀ ଏପରି କରିବା ଦ୍ୱାରା ଧନଦେବୀ ମା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୋଇପାରନ୍ତି। ମଳ ମାସରେ ତୁଳସୀ ଗଛରେ ଜଳ, ଦୀପ, ଧୂପକାଠି ଦାନ କରିବେ, କିନ୍ତୁ କୌଣସି ପ୍ରକାର ଶୁଭ କାମ କରିବା ନିଷେଧ ହୋଇଥାଏ। ସେହି ସମୟରେ ତୁଳସୀ ଗଛରୁ ପତ୍ର ତୋଳନ୍ତୁ ନାହିଁ। ଯଦିଓ ଆପଣ ମଳ ମାସରେ ମାତା ତୁଳସୀଙ୍କୁ ପୂଜା କରିବେ, କିନ୍ତୁ ମନେ ରଖିବେ ଯେ ଏହି ମାସରେ ତୁଳସୀ ଗଛକୁ ଛୁଇଁବା ଅତ୍ୟନ୍ତ ନିନ୍ଦାଦାୟକ ହୋଇଥାଏ। ଏହା କରିବା ଦ୍ୱାରା ମା ତୁଳସୀଙ୍କ ଗଛ ଦୂଷିତ ହୋଇଯାଏ। ଏଥିପାଇଁ ଧ୍ୟାନ ରଖିବେ, ମଳ ମାସରେ ତୁଳସୀ ଗଛକୁ ପୂଜା କରିବା ସମୟରେ ଏହାକୁ ସ୍ପର୍ଶ କରିବେ ନାହିଁ କିମ୍ବା ପୂଜା କରିବା ସମୟରେ ଏହାର ପତ୍ର ତୋଳିବେ ନାହିଁ। ଥଣ୍ଡା ସମୟରେ ଏପରି ବଞ୍ଚାନ୍ତୁ ତୁଳସୀ ଗଛକୁ। ମଳମାସ ଆରମ୍ଭ ହେବା ମାତ୍ରେ ଥଣ୍ଡା ବଢ଼ିଯିବାକୁ ଲାଗିଥାଏ। ତେବେ ଏପରି ପରିସ୍ଥିତିରେ ତୁଳସୀ ଗଛ ଥଣ୍ଡା ହେତୁ ଶୁଖିବାକୁ ଆରମ୍ଭ କରିଦିଏ। ତେଣୁ ଏହି ସମୟ ମଧ୍ୟରେ ଯଦି ଆପଣ ତୁଳସୀ ଗଛକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏକ ପତଳା କପଡ଼ା ସାହାଯ୍ୟରେ ତୁଳସୀ ଗଛକୁ ଘୋଡ଼ାଇ ଦିଅନ୍ତୁ। କିନ୍ତୁ ମନେ ରଖନ୍ତୁ, ସେହି କପଡ଼ା ସଫା ହେବା ଦରକାର। ଏହା ତୁଳସୀ ଗଛକୁ ଥଣ୍ଡା ପ୍ରଭାବରୁ ରକ୍ଷା କରିବ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଶାସ୍ତ୍ର ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।